Friends, I am Prasad. Welcome to my channel PK Express.
ବର୍ତ୍ତମାନ ଲକ୍ଷ୍ମୀପୂଜା କାଲି ପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ବର୍ତ୍ତମାନ ଲକ୍ଷ୍ମୀ ଯୋଉଠି ବସେ ସେଇଠି ଟେଣ୍ଟ କାମ ଚାଲିଛି। ଦେଖନ୍ତୁ, ମଳୟ ବାବୁ, ମଳୟ ବାବୁ, କଣ କରୁଛ? ଟେଣ୍ଟ କାମ କରୁଛନ୍ତି ସେଠି ମଳୟ, ଟୁଲୁ। ଖାଲି ଲକ୍ଷ୍ମୀ ବସିବେ। ଟୋଟାଲ ପ୍ଲାଇ ପଡ଼ିଯାଇଛି ରେଡି ବାଙ୍ଗରେ। ବର୍ଷା ହଉଛି, ବର୍ଷାରେ ବି କାମ ଚାଲିଛି। ତାପରେ ଏଠି ସବୁ ବାଉଁଶ ଫାଉଁଶ ଦିଆଯାଇଛି। ଏଠି ଦିଟା ମେମ୍ବର ପବଜି ଖେଳୁଛନ୍ତି ବସିକି। ଏଠି ବର୍ଷାରେ କିଛି କାମ କରିବାର ନାହିଁ ବର୍ତ୍ତମାନ ପାଇଁ। ଖାଲି ଡିଜେ ସାଉଣ୍ଡ ଦେଖୁଛନ୍ତି, କୋଉଟା ଆସିବ, କୋଉଟା ବୁକିଂ ହବ। ଇଏ ଆମ ନଣ୍ଡୁ ଭାଇ। ଆମର ଦେଖ, ବର୍ଷାରେ ବାନ୍ଧୁଛନ୍ତି। ଟୋଟାଲି ବର୍ଷା ହଉଛି, ଦେଖ ପାଣି କେମିତି ଇଏ ହଉଛି। ଏଇ ବର୍ଷାରେ ବର୍ତ୍ତମାନ କାମ ଚାଲିଛି। ଆଉ କାମ ତ ପାଖେଇ ଗଲା, କାଲି ପୂଜା। ଆଉ କଣ କରାଯିବ? ବର୍ଷାଟା ଆମର ଲଘୁଚାପଟା ଖାଉଛି ସମସ୍ତଙ୍କୁ, ଆଉ ପୂଜା ଟିକେ ଶାନ୍ତିରେ କରେଇ ଦଉନି। ଆଉ ଆମର ଟୁଲୁ ଭାଇଙ୍କୁ ଟିକେ ପଚାରିବା କଣ କଣ କହିବେ। ଟୁଲୁ ବାବୁ, କଣ କରୁଛ?
କଣ ଆଉ କରିବୁ, ବର୍ଷା ତ ଏମିତି ହଉଛି, ଜୀବନ ଖାଇଯାଉଛି ଆଉ।
ହଁ, ଲକ୍ଷ୍ମୀପୂଜା ପାଇଁ ତ ଜୋରଦାର ଚାଲିଛି କାମ।
ଜୋରଦାର କାମ ଚାଲିଛି।
ପୂଜା କୋଉଦିନ?
ପୂଜା କାଲି ରାତି ପାଇଲେ ପୂଜା।
ରାତି ପାଇଲେ ପୂଜା, କାମ ହବାକୁ ନାହିଁ ଯାଏଁକେ।
କାମ ତ ଏମିତି।
ମ୍ୟାନେଜ। ମଳୟ ବାବୁ, ବନ୍ଧାବନ୍ଧି ସରିଗଲା?
ଚାଲିଛି ତ ଆଉ।
ଚାଲିଛି। ଏଇ ଯୋଉ ବର୍ଷା ହଉଛି, କଣ କହିବ ତା ବିଷୟରେ?
କଣ କରିବା ଆଉ, ବର୍ଷା ହେଲେ ତ ପୂଜା ତ ଘୁଞ୍ଚେଇ ହବନି ନା।
ହଁ।
ଯେମିତି ହେଲେ କରିବାକୁ ପଡିବ।
ବର୍ଷାରେ ଓଦା ହେଇକି।
ନର କି ସର, ଯାହା ହେଲେ କରିବାକୁ ପଡିବ।
ଆଚ୍ଛା।
ଦୁର୍ଘଟଣା କିଏ କରିବ?
ତାହେଲେ ଏମିତି କାମ ଆଁ।
ଆଉ ଆମର ରସିଦ ବାବୁ ସେଠି ଅଛନ୍ତି ପ୍ରସ୍ତୁତ।
ରସିଦ ବାବୁ ସବୁ ଉପସ୍ଥିତି, ବ୍ୟାନର ଦଳ ମାନେ ପୁରା ହାଇ କରିଦିଅ ସବୁ ଟିକେ, ହାଇ ହାଇ କରିଦିଅ। ହଁ, ହାଇ ହାଇ ଟିକେ ହାଇ କରିଦିଅ ଲୋକ। କିନ୍ତୁ ଜୋର ବର୍ଷା ହେଲା, ଦେଖ ସେଠି ଇଏ କରୁଛନ୍ତି। ଏ ତାଙ୍କୁ ଏ ଘରକୁ ନେଇଯାଅ। ଏଇଆଡେ ଆସ, ଏଇଆଡେ ଆସ, ଏଇଆଡେ ଆସ।
ବର୍ଷାରେ ଓଦା ହେଇ ଛୋଟ ପିଲାମାନେ କେମିତି ଆସୁଛନ୍ତି ଦେଖ, ଯେଉଁମାନେ ଦୌଡ଼ି ଦଉଥିଲେ। ଫାଇନାଲି ମିସ୍ତ୍ରୀ ଭାଇ ଆମର କଲର୍ ଆରମ୍ଭ କରିସାରିଲାଣି। ଅଲରେଡ଼ି କଲର୍ ଶେଷ ହେବା ଉପରେ। ମିସ୍ତ୍ରୀ ଭାଇ ବହୁତ ପରିଶ୍ରମ କରୁଛନ୍ତି। ଦେଖାଯାଉ, ରାତି ଅନିଦ୍ରା ହେଇକି ମଧ୍ୟ ପରିଶ୍ରମ କରୁଛନ୍ତି, ଯେହେତୁ କାଲି ସକାଳ ପାଇଲେ ଲକ୍ଷ୍ମୀପୂଜା। ଲକ୍ଷ୍ମୀପୂଜା ପାଇଁ ସମସ୍ତେ ଜୋରଦାର ପ୍ରସ୍ତୁତିରେ ଅଛନ୍ତି। ମିସ୍ତ୍ରୀ ଭାଇଙ୍କର ହାପି ଭାଇ ପଛପଟେ ହାପି ଭାଇ ଟ୍ରେନିଂ ଦେଉଛନ୍ତି। ହାପି ଭାଇ ଯାଇକି ଏବେ ଆସି ପହଞ୍ଚିଲେ, କାର୍ଯ୍ୟରେ ଉପସ୍ଥିତ ହେଇନଥିଲେ ଏପର୍ଯ୍ୟନ୍ତ, ଏବେ ଆସି ପହଞ୍ଚିଲେ। ଫାଇନାଲି କଲର୍ ସମାପ୍ତି ହେବା ଉପରେ। ଦେଖାଯାଉ କେତେ ସମୟ ଲାଗୁଛି କଲର୍ ସରିବା ପାଇଁ। ମଣ୍ଟୁ ତ ସିଓର ମିସ୍ତ୍ରୀ ବାବୁ ଶୀଘ୍ର ସାରିବାକୁ ଚେଷ୍ଟା କରିବେ, ଯେହେତୁ ଫାଇନାଲ୍ ନିଜେ ମୁଁ କଲର୍ ପକେଇଲି, ଯେହେତୁ ମିସ୍ତ୍ରୀ ଭାଇ ଟିକେ ପରିଶ୍ରମ ଜୋରରେ ହେଲା ପରେ ଟିକେ ବାଧା ଅନୁଭବ କରିଥିଲେ ମିସ୍ତ୍ରୀ ଭାଇ। ଦେଖନ୍ତୁ। କଲର୍ ଏଣ୍ଡିଂ ଉପରେ ହେଲାଣି, ଆଉ ଅଳ୍ପ ସମୟ ମଧ୍ୟରେ କଲର୍ ବି ମଧ୍ୟ ସରିଯିବ। ବହୁତ ସ୍ପିଡ଼ରେ ଏ ବର୍ଷ କଲର୍ ପ୍ରସ୍ତୁତି କରାଯାଇଥିଲା। ମିସ୍ତ୍ରୀ ପୁରା ମାଆଙ୍କ ପାଇଁ ମାଳ ପ୍ରସ୍ତୁତ କରାଯାଉଛି।
ସଖୀ।
ଦୋକାନୀ ଭାଇ ଆମ ପାଇଁ ମାଳ ବନାଉଛନ୍ତି, ବହୁତ ଭଲ ଭାବରେ ମାଳ ବନାଉଛନ୍ତି। ସଖୀ ମା ବିରାଜମାନ କରିବେ, ନିହାତି ମାଳ ଆବଶ୍ୟକ। ସଖୀ ପାଇଁ ମଧ୍ୟ ମାଳ ନେବ, ସଖୀ ପାଇଁ ଯୋଡ଼େ ଏବଂ ହାତୀ ତାଙ୍କ
ଆମର ରାତି ହବ, ଆମ ସବୁ ଜଲ୍ଦି ହୁଏ।
ଆମର ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା ପରେ ଆମର ପୂଜା ଅର୍ଚ୍ଚନା ଚାଲିଛି, ସଜାସଜି କରୁଛନ୍ତି।
ମା ଗଜଲକ୍ଷ୍ମୀଙ୍କର
ବର୍ତ୍ତମାନ ବି ଜଗନ ଭାଇ ଆମର ପୂଜା ଆରମ୍ଭ କରୁଛନ୍ତି।
କଣ ପାଇଁ ଲୋକମାନେ ଗଜଲକ୍ଷ୍ମୀଙ୍କୁ ପୂଜା କରନ୍ତି, ସେଇ ଉପରେ କହିବେ। ବେଶୀ ନାହିଁ, 2 ମିନିଟ୍ କହିବେ ଆଉ ହେଲା।
ବର୍ତ୍ତମାନ ବି ଚାଲିଛି ସବୁ କାମ ଚାଲିଛି। ଆମର ମିଡ଼ିଆ ଭାଇ ବି ବର୍ତ୍ତମାନ ଆସିକି ପହଞ୍ଚିଗଲେଣି ଆମ ଉପରେ।
ଆପଣଙ୍କର ଏଠି ଗଜଲକ୍ଷ୍ମୀ ପୂଜା କରିବା ଭିତରେ ଅନୁଭୂତି କଣ ରହିଛି?
ମିଡ଼ିଆ ଭାଇମାନେ ବର୍ତ୍ତମାନ ବି ଆସି ଆମ ଉପରେ ଉପସ୍ଥିତ।
ବଡ ସେଇଠିକି
ନାସି ଭିତରେ ଗଳେଇ ଦଉନା।
ନୂଆ ପଣ୍ଡା ଭାବରେ ଜଗନ ଭାଇନା ଆମର ଉପସ୍ଥିତ ହେଇଛନ୍ତି ଆମ ଲକ୍ଷ୍ମୀପୂଜା ଗ୍ରହଣରେ। ପୂଜାରୀ ମହାପ୍ରଭୁ ତାଙ୍କର ପ୍ରସ୍ତୁତି ଚଲାଇଛନ୍ତି ପୂଜା କାମ ଆରମ୍ଭ କରିବା ପାଇଁ। ତାଙ୍କ ସହିତ ସହାୟତା କରୁଛନ୍ତି ଜଗନ ଭାଇନା, ଜଗନ ପଣ୍ଡା। ଯେହେତୁ ସେ ନୂଆ ଭାବରେ ପୂଜାରେ ବସୁଛନ୍ତି, ତାଙ୍କର କିଛି ଶିଖିବାର ଅଛି। ମଧ୍ୟ ବହୁତ କିଛି ଶିଖି ସାରିଲେଣି ପୂଜାକୁ ଭଲସେ, କିଭଳି ଭାବରେ ପୂଜାଟି ଅନୁଷ୍ଠିତ କରାଯିବ, ହୋମ ମନ୍ତ୍ର ସବୁ ଆରମ୍ଭ କଲେ ପୂଜାରୀ ମହାପ୍ରଭୁ ତାଙ୍କର ମନ୍ତ୍ର। ଫାଇନାଲି ଫ୍ରେଣ୍ଡସ୍, ମନ୍ତ୍ର ଆରମ୍ଭ ହେଲା। ଏପଟେ ଭୋଗ ପ୍ରସ୍ତୁତିରେ ବହୁତ ଶୀଘ୍ର ଭୋଗ ପ୍ରସ୍ତୁତି କରାଯିବ ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ଯେହେତୁ ପୂଜା କାର୍ଯ୍ୟ ଷ୍ଟାର୍ଟ ହେଲା, ଭୋଗ ଶୀଘ୍ର ହେବା ଦରକାର। ଭୋଗ ବି ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଲାଣି ବର୍ତ୍ତମାନ ପାଇଁ। ଏବଂ ଏପଟେ ମନ୍ତ୍ର ଆରମ୍ଭ କଲାଣି ପୂଜାରୀ।
ଓମ୍ ଗଜଲକ୍ଷ୍ମୀ ନମଃ। ବନ୍ଦେ ବସୁନ୍ଧରାಂ ପ୍ରସନ୍ନବଦନା ସୌଭାଗ୍ୟଦାୟକଦାୟ
ସାଲୁ ଭାଇ ଇଆଡ଼େ ପକେଇଦେଲୁ। ଡାକି ଦଉନା, ଡାକି।
ଓମ୍ ଶ୍ରୀ ଲକ୍ଷ୍ମୀ ନୃସିଂହ ଦୁର୍ଗା ମାଧବ ମଙ୍ଗଳ
ଲାଇନ ପଳେଇଲା।
ମଧୁସୂଦନ ସକଳ ସୁମାଧବ ଶ୍ରୀମଦ ପଙ୍କଜ ବିଷ୍ଣୁ ହରିହର ବାହ୍ୟ ମହେନ୍ଦ୍ର ଚନ୍ଦ୍ର ଭାସ୍କର
ପାଣି କାହାର ଦରକାର ଥିଲା? ମୋ ପାଖକୁ ଆସୁନୁ।
ସ୍ୱାମୀ ଶକ୍ତି ବନ୍ଧୁତେ ମଙ୍ଗଳମ ଅଗ୍ରେ ଧେନୁ ସୁବର୍ତ୍ତାମ ଦକ୍ଷିଣେ ବର୍ତ୍ତବର୍ଣ୍ଣେ ଦିବ୍ୟ ଶ୍ରୀ ପୂର୍ଣ୍ଣ କୁମ୍ଭାଦିଗଣିକା ପୁଷ୍ପମାଳା ପତାକା ସଦ୍ୟମସ୍ୟମୃତಂ ମାଧବମତି ସହିତಂ କାଞ୍ଚନ ଶୁକ୍ଳଧନ ଦୁଷ୍ଟାଂ ରୁଷ୍ଟାଂ ପଠିତ୍ୱାಂ ଫଳଲଭେତେ ମାନବେ ଜନ୍ତୁ କାମା। ଗଙ୍ଗା ସିନ୍ଧୁ ସରସ୍ୱତୀନ୍ଦୁ ଯମୁନା ଗୋଦାବରୀ ନର୍ମଦା କାବେରୀ ସରସ୍ୱତୀ ତନୟା ଚର୍ମାମତି ରେଣୁକା ବିକ୍ରମ ବେଦମତି ମହାସୁନ୍ନତି ଚିତ୍ତନ୍ତୁ ଫଳାଗନ୍ଧୁତି ପୂର୍ଣ୍ଣಂ ପୂର୍ଣ୍ଣಂ ଜଳେ ସମୁଦ୍ର ସହିତಂ କୁର୍ବନ୍ତୁ ମଙ୍ଗଳಂ। ଶ୍ରୀରାମ ହରି ନାରାୟଣ ରକ୍ଷକ ଶ୍ରୀନାଥಂ କରୁଣାନିଧିପତି ଯୋଗେଶ୍ୱର ମାଧବ।
ସଂସାରୀ ଅନୁଦାନକୁ ହରି ଜଗତ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ତମାକ୍ଷଣ କରಂ କୃପନ୍ତୁ ଚ ମଙ୍ଗଳୟମାରମ୍ଭ କର୍ମ ଶୁଭାୟ ଶୁଭಂ ଭବତୁ। ଓମ୍ ଆୟମ ଆରମ୍ଭ କର୍ମ ଶୁଭ
ପିଲା
ମହାତ୍ମା ବିଶ୍ୱନନ୍ଦ ପୁନରୁଜା ନିବସନ୍ତ ସାନସନ୍ଧ୍ୟା ପସ୍ପତି ପୁନର୍ମାମ ବିଦ୍ରାಂ ଦ୍ରିଙ୍ଗାପିଷ୍ଟାମରୁବ ଦେଶରେ ତାନୋ ମରିଣାୟ ଚ କୁଶେ ଜଗସ୍ୟ ତମରସ୍ୟ ହାତନ୍നം ପୂର୍ଣ୍ଣାୟ ଚ ପୁନଃ ଗୁରୁମାଣାୟ ବିଘ୍ନତି ନମଃ ନମଃ ଜିତନଗଣಂ ତಂ ଜାଫଲାಂ।
ଫାଇନାଲି ପୂଜାରୀ ମହାପ୍ରଭୁ ମନ୍ତ୍ର ଉଚ୍ଚାରଣ କରି ଗଙ୍ଗା ପାଣି ଛିଞ୍ଚନ, ପଞ୍ଚାମୃତ ଛିଞ୍ଚନ କରିସାରିଲେଣି। ସବୁଆଡ଼େ ପଞ୍ଚାମୃତ।
ତମେ ଲଗେଇଦିଅ, ସବୁ ଲଗେଇଦେଲ ନା?
ପୂର୍ଣ୍ଣସା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଅନୁରୋଧା ପୂର୍ଣ୍ଣ କୁମ୍ଭ ପ୍ରଭାବେନ ସର୍ବତୀର୍ଥಂ ଭବାରି ସର୍ବଦେବ ସମୋନିତಂ ହିମାଘଟ ସଦା ତିଷ୍ଠ ଗଣେଶ ଚାଲୁଛ ପକେଟେ ଘଟ ସ୍ଥାପନ।
ସେ ମଝିରେ ଯୋଉ ଫାଙ୍କା ନାହିଁ।
ଫାଇନାଲି ଫ୍ରେଣ୍ଡସ୍, ସମସ୍ତେ ଉପସ୍ଥିତ ହୋଇସାରିଲେଣି ପୂଜା ମଣ୍ଡପ ପାଖରେ। ଦେବଙ୍କୁ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ ଖୁବ୍ ଶୀଘ୍ର, ସେଇଥିପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି ସେଠାରେ। ଦର୍ଶକ ଆମର।
କେଶବାୟ ସ୍ୱାହା ନନ୍ଦିକେଶ୍ୱରାୟ ନଟବର ଦେବାୟ ସ୍ୱାହା ନଟବର ଦେବାୟ ନନ୍ଦିକେଶ୍ୱରାୟ ସ୍ୱାହା ନନ୍ଦିକେଶ୍ୱରାୟ ଭୃକୁଟେଶ୍ୱରାୟ ସ୍ୱାହା ଭୃକୁଟେଶ୍ୱରାୟ କେତୁମୁଖାୟ ସ୍ୱାହା କେତୁମୁଖାୟ କେତୁମରତ୍ନ ମଣ୍ଡପାୟ ସ୍ୱାହା ମଣ୍ଡପାୟ ଆଗ୍ରସେନ ରସା ବର୍ତ୍ତମାନ ନିବେଦିତ ସର୍ବଧରଥେନ ଦେବାୟ ବ୍ରହ୍ମାଗ୍ରାୟ ସ୍ୱାହା ବ୍ରହ୍ମାଗ୍ର ଦେବାୟ ଚନ୍ଦ୍ରମାଗ୍ର ଦେବାୟ ସ୍ୱାହା ଚନ୍ଦ୍ରମାଗ୍ର ଦେବାୟ ମଙ୍ଗଳମାଗ୍ର ଦେବାୟ ସ୍ୱାହା। ନବଗ୍ରହ ପତ୍ନୀ ସ୍ୱାହା ନବଗ୍ରହ ପତ୍ନୀ।
ଏ ଦିଟାଟା ଅଛି, ଅନ୍ଧାର ଫନ୍ଧାର କିଛି ଡର ମାରେ।
ଦାନ ଦେବାୟ ସ୍ୱାହା।
ସେଇଟା ଆଉ ଗୋଟେ ଅଛି।
ବିଶ୍ୱେଶ୍ୱରାୟ ସ୍ୱାହା ବିଶ୍ୱେଶ୍ୱରାୟ ନୀଳକଣ୍ଠେଶ୍ୱର ଦେବାୟ ସ୍ୱାହା।
ଗୋଟେ ଥର ଭସାଣି ଲେଟ୍ ହେଲା ଆମର, 10ଟାରେ ଆମ ସେଇ ବୁଲିକି ଗଲା ବେଳକୁ 11ଟା ପରେ ହେଲା।
ଇନ୍ଦ୍ରେଶ୍ୱର ଦେବାୟ ସ୍ୱାହା। ପ୍ରଥମେଶ୍ୱରାୟ ସ୍ୱାହା।
ସିଆଡ଼େ ଗଲା ଭସାଣି, ମୁଁ ଟିକେ ଘରକୁ ଗଲି, ଘରକୁ ବାହାରି ଗଲା ସାହିରେ ଆଉ କେହି ନାହାନ୍ତି। ସେ ସିଆଡ଼ୁ ଛୁଇଁଟା ଗୋଟେ ସିଆଡ଼ୁ ଚାଲି ଚାଲି
ଦେବୀ ସ୍ୱାହା ଦେବୀ ସର୍ବଦେବାଦେବୀ ସ୍ୱାହା ସର୍ବଦେବାଦେବେ ସ୍ୱାହା ଆଦିତ୍ୟ ନବଗ୍ରହ ସ୍ୱାହା।
ତମେ ବାହାରିକି ଡାକିଦେବ।
ଜଗନ୍ନାଥାୟ ସ୍ୱାହା ଜଗନ୍ନାଥାୟ ସ୍ୱାହା ମାନମହାଲକ୍ଷ୍ମୀ ସ୍ୱାହା ମହାଲକ୍ଷ୍ମୀ ସର୍ବେ ସ୍ୱାହା ସର୍ବେ ଦେବ ସ୍ୱାହା ଦେବ ଦେବ ସ୍ୱାହା ସର୍ବଦେବାଦେବ ସ୍ୱାହା ଓମ୍ ସର୍ବଦେବାଦେବ।
ଏ ହେସେ।
ଫାଇନାଲି ପୂଜା କାର୍ଯ୍ୟ ସରିଯିବା ସମାପ୍ତ ପରେ ଆଶୀର୍ବାଦ ଚାଉଳ ମୁଣ୍ଡରେ ପଡ଼ିବ ବୋଲି ସମସ୍ତେ ପୂର୍ବ ମୁଖ କରି ବସି ସାରିଲେଣି ଏବଂ ପୂଜାରୀ ମହାପ୍ରଭୁ ଆଶୀର୍ବାଦ।
ସଫା କରିଦେଲେ ଯିବ।
ଓକେ ଫ୍ରେଣ୍ଡସ୍, ଫାଇନାଲି ପୂଜା କାର୍ଯ୍ୟ ସମାପ୍ତ ହୋଇସାରିଛି। ଆମ ପୂଜା ମଣ୍ଡପ ଦେଖନ୍ତୁ, ଇନ୍ଦିପୁର ଲକ୍ଷ୍ମୀ ପୂଜା କମିଟି ସାମନ୍ତରାସାହି। ଆପଣଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆମର ଏଇ ଛୋଟିଆ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ ଦେବେ। ସର୍ବଶେଷରେ ବେଲ୍ ଆଇକନ୍ଟି ଦବାଇ ଦେବେ, ନେକ୍ସଟ ଭିଡ଼ିଓଟି ଆପଣ ବହୁତ ଶୀଘ୍ର ପାଇପାରିବେ।